ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି, ଆସିଥିଲି ଆଜି ପୁରୁଣା ମଡ଼େଲ୍ ବୁଲେଟ୍ ଦେଖିବାକୁ, ଯେଉଁଟାକି ମୋ ପାଖରେ 7-8 ବର୍ଷ ହେଲା ଥିଲା। ତ ମୁଁ ତାକୁ ମୋ ବାହାଘର ପୂର୍ବରୁ ପଇସା ପ୍ରୋବ୍ଲେମ୍ ପାଇଁ ବିକି ଦେଇଥିଲି। ତ ଆଜି ଆସିଛି ସେଇ ଗାଡ଼ି ଦେଖିବା ପାଇଁ, କିଣିବା ପାଇଁ। ପୁରୁଣା ମଡ଼େଲ୍ ବୁଲେଟ୍ ତ ମୋର ସବୁବେଳ ପାଇଁ ଚଏସ୍। ମୋର କ'ଣ, ଯେଉଁମାନେ ବୁଲେଟ୍ ଲଭର୍ ସେମାନେ ତ ଜାଣିଥିବ ପୁରୁଣା ମଡ଼େଲ୍ର ଭ୍ୟାଲୁ କେତେ। ଗାଡ଼ି ଘରେ 3-4 ମାସ ହେଲା ତାଙ୍କ ଘରେ ଥୁଆ ହେଇଥିଲା। ତ ଗାଡ଼ି ଟୋଟାଲି ଷ୍ଟାର୍ଟିଂ ହେଉନଥିଲା ନା, ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। ବ୍ୟାଟେରୀ ଲୋ ହେଲେ ଗାଡ଼ି ଟୋଟାଲି ଷ୍ଟାର୍ଟିଂ ହୁଏନି। ତ ମେକାନିକ୍ ବାଲାକୁ ଡାକିକି ଗାଡ଼ି ମୁଁ ତାକୁ ଚଲେଇକି ପେଲି ପେଲି ନେଇକି ଯାଉଛି। ଆଣିକି ଗ୍ୟାରେଜରେ ପହଞ୍ଚି ସାରିଲା ପରେ ରେଟ୍ ବାର୍ଗେନିଂ ହେଲାନି ତାର ମୋର। ତ ବହୁତ ମନ ଦୁଃଖ, ମୋତେ ବି ବହୁତ ମନ ଦୁଃଖ ହେଲା। ମୁଁ ଗୋଟେ ରେଟ୍ କରିଥିଲି, ସେ ରାଜି ହେଇଥିଲେ। ପୁଣି ଆଣି ସାରିଲା ପରେ ଗାଡ଼ି କହିଲେ ନାହିଁ, ସେତିକିରେ ହେବନି, ଆହୁରି ଅଧିକ ଦରକାର। ତ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି? ବୁଲେଟ୍ ତ ନେଇ ଆସିଥିଲି ନେବା ପାଇଁ, କିନ୍ତୁ ହେଲାନି। କିନ୍ତୁ ଆଶା ରହିଗଲା ପୁରା ବୁଲେଟ୍ରେ। କ'ଣ କରି କ'ଣ କରି ମୁଣ୍ଡ କାମ ଦେଲାନି, ସିଧା ପଳେଇ ଆସିଲି ପୁରା ନୂଆ ବୁଲେଟ୍ ସୋରୁମ୍, ରୟାଲ୍ ଏନଫିଲ୍ଡ ସୋରୁମ୍। ପୁରା ସିଧା ଆସିକି ବୁଲେଟ୍ ଦେଖିଲି, ମୋ ମୁଣ୍ଡ ତ କିଛି କାମ ଦେଲାନି। ଆଉ ଯେଉଁ ମଡ଼େଲଟାକୁ ମୁଁ ବୁକିଂ କରିକିନା ଆସିଛି, ତ ସେଇ ମଡ଼େଲଟା ହେଉଛି ବୁଲେଟ୍ରେ ସବୁଠୁ ଅଧିକ ସେଲ୍ ସେଇ ମଡ଼େଲ। ଆଉ ପୁରୁଣା ମଡ଼େଲ ବୁଲେଟ୍ ଭଳିଆ ଲୁକ୍ ହେଇଥିବ। ତ ଯେଉଁମାନେ ବୁଲେଟ୍ ଚଲାଉଛ, ତୁମେ କୁହ ଯେ ଏଇଟା କେଉଁ ମଡ଼େଲ ବୁଲେଟ୍ ତ। ଆଉ ଏଇଟା ଦେଖ, ଏଇଟା ହେଉଛି ବୁଲେଟ୍ର ମିନି ବୁଲେଟ୍। ଏଇଟା ଗିଫ୍ଟ ପାଇଁ, ଏଇଟା ଗିଫ୍ଟ ମାନେ ଘରେ ରଖିବା ପାଇଁ କି ଗିଫ୍ଟ ପାଇଁ। ଆର ମାତ୍ର ମୂଲ୍ୟ ହେଉଛି 2000 ଟଙ୍କା। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ତାକୁ ବି ନେଇ ଆସିବାକୁ। ତ ଅଭି ମୁଁ ମୋର ସବୁ ଡକୁମେଣ୍ଟ ଦେଇଦେଲି ମୋ ଫାଇନାନ୍ସ ପାଇଁ। ପୁରା ସେ ତାଙ୍କର କଲେ, ତାଙ୍କର ଫାଇନାନ୍ସ ବି ମୋର 5 ମିନିଟ୍ ଭିତରେ ସବୁ ଆପ୍ରୁଭ୍ ହେଇଗଲା। ଲୋନ୍ ପୁରା କ୍ଲିୟର୍। ମୁଁ ଡିପି ବି ଦେଇଦେଲି ଏକା ସାଙ୍ଗରେ। ମୁଡ୍ ହେଇଛି ମାନେ ନେବି ମାନେ ନେବି। ପୁରା ଡାଉନ୍ ପେମେଣ୍ଟ ବି ମୋର ଦେଇଦେଇକିନା ଆସିଲି। ତ ସବୁ ସରିଲା ପରେ ମୋ ମନି ରିସିପ୍ଟ ବି ମୁଁ ପାଇଗଲି। ତ ମନି ରିସିପ୍ଟ ନେଇକିନା ଆସିଲି। ତ ଦଶହରା ହେଉଛି ଗୁରୁବାର, ତ ମୁଁ ତାଙ୍କୁ କହିଦେଇକି ଆସିଛି ବୁଧବାର ଦିନ ନେବି, କାହିଁକିନା ସୋମବାର ମଙ୍ଗଳବାର 2 ଦିନ ଭିତରେ RTO କାମ ସରିଯିବ। ମୁଁ ବୁଧବାର ଦିନ ଗାଡ଼ି ମୋ ଡେଲିଭରି ହେଇଯିବ। ତ ସିଧା ଆସି ଘରେ ପହଞ୍ଚିଲି। ଘରେ ଆସିକିନା ମଟନ୍ ଆଜି ହେଇଥିଲା, ଖାଇ ପିଇ ସାରିଲି। ଡୁଗୁ ମୋତେ ଅନେଇଛି। ତ ଖାଇସାରିଲା ପରେ ମୁଁ ତାକୁ କିଛି କହିନଥିଲି ଯେ ମୁଁ କ'ଣ ପାଇଁ ଯାଇଥିଲି, କ'ଣ କରିଛି। ତ ତାକୁ ସରପ୍ରାଇଜ୍ ଦେଖେଇଲି, ଦେଖେ ଏଇ ମଡ଼େଲଟା ମୁଁ ବୁକିଂ କରି ଆସିଛି, ଆଣିବି ବୋଲି ବୁଧବାର ଦିନ। ତ ତାକୁ ବିଶ୍ୱାସ ହେଉନଥିଲା ସେ ଦେଖି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ବାସ୍, ନେକ୍ସଟ ବ୍ଲଗ୍ ଦେଖା ହେବ ଯେଉଁଦିନ ଗାଡ଼ି କିଣା ହେବ ସୋରୁମ୍ରେ ଡାଇରେକ୍ଟ।